ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ପୁରା ମାନେ ଏପର୍ଯ୍ୟନ୍ତ ଟାଇମ୍ 9ଟା ହେଇନି, ଅଛି 10 ମିନିଟ୍। ଆଜି ଲେବରମାନଙ୍କ ପାଇଁ ତ ମାନେ ଆଜି ଟିଫିନ୍ ତିଆରି କଲି, ସେଥିପାଇଁ ମାନେ ଏତେ ଲେଟ୍ ହେଇଗଲାଣି। କିଛି ବି ରୋଷେଇ କରିନି, ଭାତ ଖାଲି ପାଣି ବସେଇ ଦେଇଛି। ତ ହେଇସାରିଲା ପରେ ମିକୁନ ଖାଇକି ଟ୍ୟୁସନ୍ ଯିବ, ଟ୍ୟୁସନ୍ ନୁହଁ ସରି ସ୍କୁଲ ଯିବ, ଟ୍ୟୁସନ୍ ଯାଇଥିଲା। ଆଉ ସକାଳୁ ଆଜି ଘର ଟିକେ ପଳେଇଥିଲି ଗାଧୋଇବା ପାଇଁ, ତ ଗାଧୋଇକି ଆସିକି ସିଆଡ଼ୁ ସବୁ ଆଉ ଠାକୁର ପୂଜା ବି କରିନି, ମାନେ ଆଜି ଲେବରମାନଙ୍କ ପାଇଁ ରୋଷେଇ ହେବ ବୋଲି। ତ ବୋଉ ଆସିଲେ ଠାକୁର ପୂଜା କରିବେ। ତ ବୋଉ ବି ସମସ୍ତେ ବି ଯାଇକି ସେପଟ ଘରେ ଲାଗି ପଡ଼ିଛନ୍ତି। ଆଜି ବହୁତ ଗୁଡ଼ାଏ ଲୋକ ବି ଆସିଛନ୍ତି ଏଠି। ତ ଆଜି ସେଥିପାଇଁ କାଲି ଟିଫିନ୍ କିଣିକି ଆଣିଥିଲେ, ତ ଆଜି ଆଉ କିଛି ବି କିଣିକି ଆଣିନାହାନ୍ତି। ତ ସେଥିପାଇଁ ଆଜି କହିଲେ ଘରେ କରିବା ପାଇଁ। କାଲି ଆଣିଥିଲେ ଅଳ୍ପ ଅଳ୍ପ, ତ କ'ଣ ପାଇଁ କେଜାଣି ଖାଇନଥିଲେ ନା କ'ଣ ଫୋପାଡ଼ିଥିଲେ, ତ ସେଥିପାଇଁ ଆଜି ପୁରା ଟିଫିନ୍ କରିସାରିଲେଣି। ଆଉ ଭାତ ବି ବସେଇ ସାରିଲେଣି। ମିକୁନ ଖାଇଲେ ସ୍କୁଲ ଯିବ। ଆଉ ଆଜି ଟିଫିନ୍ କରିଥିଲି କ'ଣ ନା ଉପମା ଆଉ ତରକାରୀ କରିଦେଇଥିଲି। ତ ଉପମା ତରକାରୀ ମୋର ବି ହେଇସାରିଲାଣି, ଆଉ ଖାଲି ଭାତ ହେବ। ଭାତ ହେଲେ ପୁଣି ମିକୁନ ଖାଇକି ସ୍କୁଲ ଯିବ। ଟ୍ୟୁସନ୍ରୁ ବି ଆସିକି ସେମାନେ ଯାଇକି ସେପଟ ଘରେ ଖାଲି ବୁଲୁଛି, ଖାଲି ଧାଁ ଧପଡ଼ କରିଛି ଏପଟ ଘରକୁ ସେପଟ ଘର। ଆଉ ବାପା ତ ଜମା ରହୁନାହାନ୍ତି ଏଇ ଘରେ, ସହଜେ ତାଙ୍କ ମୁଣ୍ଡ ଇଏକୁ ସେ ଜମା ବି ରହୁନାହାନ୍ତି। ଆଉ ଆଜି କେତେ ଗୁଡ଼ାଏ ଉପମା ଦେଖ କରିଛି, ଏଇଠି ଗୋଟେ ଉପମା କରିଛି, ପୁଣି ଏପଟେ କରିଛି। ଆଜି ପୁରା ମାନେ 6-7 ଜଣ ହେବ ପୁରା ଲେବର ଲାଗି ଯାଇଛନ୍ତି। ଆଉ ଘୁଗୁନି ବି ମୋର ହେଇସାରିଲାଣି। ଘୁଗୁନି ଏତିକି କରିଛି, ପାଇବ କି ନ ପାଇବ କ'ଣ ହେବ, ବୋଉ କହିଲେ ପାଇବ ତ ଖାଉ ଖାଉ ଯେତେ ବାଟ ଗଲା। ଆଉ ହଁ, ଆଉ ଭାତ ବି ପାଣି ପୁରା ମାନେ ତାତିଗଲାଣି, ଯାଉ ଚାଉଳ ପକାଇଦେବି, ଯଦି ହେଇଥିବ ମିକୁନ ଖାଇକି ଯିବ ସ୍କୁଲ ଭାତ, ନହେଲେ ନାହିଁ ଉପମା ତରକାରୀ ଖାଇଦେଇକି ଯିବ ଭାରି। କାଲି ମାନେ ଉପମା ତରକାରୀ ଖାଇଦେଇକି ପଳେଇଥିଲା, ଆଜି ବି କ'ଣ କରୁଛି କେଜାଣି ଦେଖିବା। ହଁ ହଉ, ତାପରେ ରୋଷେଇ ସାରିଲା ପରେ ପୁଣି କଥା ହେବି। କେତେ ବିଲେଇ ଛୁଆ ଏପଟେ, ମା ଛୁଆ ନା କ'ଣ ଇଏ? କେମିତି ଟୁଇଁ ଟୁଇଁ ବିଲେଇ ହେଇଛନ୍ତି, ସେଇଟା ବୋଧେ ତା ମା ହବ। ଏଇ କ'ଣ ତିନିଟା ଏକା ବିଲେଇ, ଏ ତିନିଟା କ'ଣ ନେଉଛନ୍ତି ରେ? ସିଆଡ଼େ ବୁଲି ବୁଲି ସବୁ ଧଳା ଧଳା ହେଇଛନ୍ତି। ଏଇଟା ମା ହବ ବୋଧେ ବଡ଼ଟା, ଏ ଦୁଇଟା ଯାକ ବୋଧେ ପିଲା କି କ'ଣ ତାର। ଆଉ ଅନେଇଲେ ଅନେଇଲେ, ଆ ଆ ଆ। ଏମାନଙ୍କର ସବୁ ମାନେ ମାଛ ଚିକେନ୍ ଫିକେନ୍ କରୁଛନ୍ତି ନା, ସେଥିପାଇଁ ଏଇଟା ବୋଧେ ଖାଉଛନ୍ତି କ'ଣ ପୁରା ମାନେ ଭଲ ସୁନ୍ଦର ସୁନ୍ଦର ମାନେ ଖୁସମା ଖୁସମା ହେଇଛନ୍ତି, ମୋଟା ମୋଟା ହେଇକି। ଏଇ ମା, ଇଏ ଗୋଟେ ଗଲାଣି, କେତେ ବିଲେଇ ଆଙ୍କ ପଟେ। ଆ ଆ ଆ ଆ ଆ। ସେଇଟା ଟିକେ କଳା, ଏଇଟା ମାନେ ତିନିଟା ଯାକ ପୁରା ଧଳା ହେଇଛନ୍ତି। କୁଆଡ଼େ ପଳେଇଲେଣି ଇଆଡ଼େ ଅନଉଛନ୍ତି। ଆଡ଼େ ଖାଲି ବିଲେଇ। ଚାଲ ଯିବା, ସନ୍ଧ୍ୟା ହେଇଗଲାଣି ଏବେ, ଜଲ୍ଦି ଜଲ୍ଦି ଆଉ କ'ଣ ଘର ଫର ଟିକେ ପଡ଼ିଛି ସବୁ ଓଳାଓଳି କରିଦେବା, ତାପରେ ପୁଣି ବସିବା, ଆଉ କ'ଣ କରିବା। ଗୋଟେ ମାଟା, ମା ବିଲେଇଟା ବା। ଚିକ୍ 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 ଚିକ୍। କିନ୍ତୁ ଅନଉତିଟା ଯାଉନି। ସଦାବେଳେ ହେଲେ ମାନେ ମାଛ ଫାଛ ଗୁଡ଼ା କରୁଛନ୍ତି, ହେଲେ ଗନ୍ଧ ଛାଡ଼ୁଛି ଆମ ଘର। ଚାଲ ଯିବା ଏବେ। ଏମାନେ ଯାଉନାହାନ୍ତି କ'ଣ କିରେ? ନାଇଁ ମାଲୋ, ଏରା କ'ଣ ହଉଛନ୍ତି କିରେ? ମିକୁନ ଏଇନେ ଦେଖିବା ଆସିଲେ ଭିଡ଼ିଓଟା ଥାଉ। ବୋଲେ ଯାଉନାହାନ୍ତି, ଏଇଠି ଛପିଲା ଭଳିଆ ବସୁଛନ୍ତି, କ'ଣ ଖାଇବେ କେଜାଣି? ଗୋଟେ ବୁଲି ବୁଲି ଗୋଟେ ଅନଉଥିବ। ଚେକ୍ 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 ପଳେଇଲେ। ଗୋଟେ ରହୁଛନ୍ତି, ଟିମିଟା ରହିଲା। ଦେଖ, ଛି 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 ଚେକ୍, ଯାଉନି, ଆସୁନାହାନ୍ତି କି ଯାଉନାହାନ୍ତି।
ଆଜି କେତେ ଜୋରେ ପୁରା ମାନେ ବର୍ଷା ହେଇଥିଲା। ବର୍ଷାକୁ ଇଆଡ଼େ ପୁଣି ଇଆଡ଼େ ଘର କାମ ଆମର। ଓହୋ, ଯାହା ମାନେ ଘର କାମ ମାନେ ଲୋକ ଯିବାର ଅଧଘଣ୍ଟାଏ ପୂର୍ବରୁ ମାନେ ବର୍ଷାଟା ହିଁ ଆରମ୍ଭ ହେଲା। ଆଉ 4ଟା ମିକୁନ ତ 4ଟା ବେଳକୁ ଆସିଲା ବେଳକୁ ମାନେ ଓଦା ହେଇଥିଲା। ତ ତାପରେ ହିଁ ମାନେ ବର୍ଷାଟା ଛାଡ଼ିଲା। ଛାଡ଼ିଛି। କାଲି ଯେମିତି ସକାଳୁ ପୁଣି ବର୍ଷା ନ ହଉ, ଜଲ୍ଦି ଜଲ୍ଦି କେମିତି ଘର ହବ ଗୋଟେ ଚିନ୍ତା। ବିଲେଇଟା କ'ଣ ଛପି ଛପି ଆସୁଛି ଏଇପଟେ ଗୋଟେ। ଏଇ ବିଲେଇଟା ଏଇଠି, ଏ ବିଲେଇଟା ଛପି ଛପି ଆସୁଛି। ଏଟା ତା ଉପରେ କ'ଣ ଖାଉଛନ୍ତି ନା କ'ଣ କେଜାଣି, ଅନଉଛି ବୁଲି ବୁଲିକା। ନାଇଁ, ଇଏ କ'ଣ ଏମିତି ଖେଳୁଛନ୍ତି ଲୋ ମା। ତାଙ୍କ ଘର ଭିତରକୁ ଗୋଟେ ପଶିଗଲାଣି। ଚାରିଟା ବିଲେଇ। ମାନେ ଇଏରେ ଯାଇକି ବସିଲେଣି ମୋ ଚାରିଟା ଯାକ। ମାନେ ବାରିପଟେ କେହି ବାହାରୁ ନାହାନ୍ତି, ପୁରା ଖାଲି ଖାଲି। ହଉ ଯିବା, ଅନ୍ଧାର ହେଇଗଲାଣି, ଘର ଆଉ ବସିଲେ ହବନି।